ନବୀନଙ୍କ କାର୍ଯ୍ୟଶୈଳୀ ହିଁ ତାଙ୍କୁ ସବୁବେଳେ ଭିନ୍ନ କରିଛି। ସେ ବିକାଶ ଯୋଜନାର ଘୋଷଣା ହେଉ ବା ସାଙ୍ଗଠନିକ ପଦକ୍ଷେପ, ନବୀନ ସବୁବେଳେ ଭିନ୍ନ। ଯଦି ସାଙ୍ଗଠନିକ ସ୍ଥିତିକୁ ଦେଖିବା, ତେବେ ସାଙ୍ଗଠନିକ ଗୋଟିଚାଳନାରେ ନବୀନ ସିଦ୍ଧହସ୍ତ ବୋଲି ପ୍ରମାଣିତ କରୁଛନ୍ତି। ନବୀନଙ୍କ ପାଖରୁ ବିଜେପି ଓ କଂଗ୍ରେସ ଶିଖିବା ଦରକାର, କାରଣ ନବୀନଙ୍କ ସାଙ୍ଗଠନିକ ପଦକ୍ଷେପ ଭିତରେ ସବୁବେଳେ ଯୁବକମାନେ ହିଁ ଅଗ୍ରାଧିକାର ପାଉଛନ୍ତି। ନୂଆ ନୂଆ ନେତାଙ୍କୁ ଆଣି ତାଙ୍କୁ କ୍ଷମତା ଦେବାରେ ନବୀନ ବେଶ୍ ମାହିର, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ଜଣେ ମାତ୍ର ପୁରୁଣା ସାଂସଦଙ୍କୁ ଛାଡ଼ିଦେଲେ ତିନି ଜଣ ନୂଆ ଚେହେରାଙ୍କୁ ରାଜ୍ୟସଭା ପଠାଉଛନ୍ତି ନବୀନ। ଆଉ ଏହି ତିନି ଜଣ ସମ୍ପୂର୍ଣ୍ଣ ଭାବେ ଆକଳନରୁ ବାହାରେ ଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ନବୀନ ଯୁବ ଚେହେରା ଓ ଯୁବପିଢ଼ିଙ୍କୁ କେତେ ପ୍ରାଧାନ୍ୟ ଦିଅନ୍ତି। ରାଜ୍ୟସଭା ପ୍ରାର୍ଥୀ ପାଇଁ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ଅନେକ ପୁରୁଖା ନେତାଙ୍କ ନାଁ ଆଗଧାଡ଼ିରେ ଥିଲା। କିଏ ନବୀନ ଜିନ୍ଦଲକୁ ରାଜ୍ୟସଭା ଟିକେଟ ମିଳିବ ବୋଲି ଆଶା କରୁଥିବା ବେଳେ କିଏ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀ ଓ କିଏ ଭୂପେନ୍ଦର ସିଂଙ୍କ ନାଁ ଉଠାଇଥିଲେ। କିନ୍ତୁ ନବୀନ ଏସବୁ କଳ୍ପନା ଜଳ୍ପନାକୁ ହଟାଇ ତିନି ଜଣ ନୂଆ ଚେହେରାକୁ ଆଣି ରାଜ୍ୟସଭା ଟିକେଟ ଦେଲେ। ନବୀନ ସବୁବେଳେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଯାହା ନବୀନଙ୍କ ଏହି ଗୋଟିଚାଳନାରୁ ସ୍ପଷ୍ଟ ହେଉଛି। କିନ୍ତୁ ଅନ୍ୟପଟେ କଂଗ୍ରେସ 20 ଓ 22 ବର୍ଷ ତଳର ନେତାଙ୍କୁ ଆଣି କ୍ଷମତାରେ ବସାଉଛି ଆଉ କର୍ମୀମାନଙ୍କ ଉପରେ ଲଦି ଦେଉଛି ଯେ ତୁମେ ଏହାକୁ ନେତା ଭାବେ ଗ୍ରହଣ କର। କଂଗ୍ରେସ ଆଜି ପର୍ଯ୍ୟନ୍ତ ନୂଆ ନେତାଟିଏ ତିଆରି କରିପାରିଲା ନାହିଁ। ସାଙ୍ଗଠନିକ ସ୍ଥିତି ଏବେ ତଳିତଳାନ୍ତ ହେବାକୁ ବସିଲାଣି। ଏପରିକି କଂଗ୍ରେସର ଏହି ନୀତିରେ ଅସନ୍ତୋଷ ପ୍ରକାଶ କରି ଅନେକ ଯୁବ କଂଗ୍ରେସ ନେତା ଏବେ ଦଳ ଛାଡ଼ି ସାରିଲେଣି। ସେହିପରି ବିଜେପିର ବି ସମାନ ଅବସ୍ଥା। ବିଜେପିର ଓଡ଼ିଶା ମୁଖିଆ ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ବିନା ଅନୁମତିରେ ଓଡ଼ିଶା ବିଜେପିର ପତ୍ରଟିଏ ବି ହଲେ ନାହିଁ, ତାଙ୍କ ଅନୁଗତ ଯେଉଁମାନେ, ସେମାନେ ବିଜେପିର ସାଙ୍ଗଠନିକ ଦାୟିତ୍ୱ ତୁଲାଇବେ। ସେଥିପାଇଁ ତାଙ୍କ ପାଖରେ ପାରିବା ପଣିଆ ଥାଉ କି ନଥାଉ, ସେମାନେ ରାଜ୍ୟ ବିଜେପିର ବଡ଼ ବଡ଼ ସାଙ୍ଗଠନିକ ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ଅନ୍ୟପକ୍ଷରେ ଶାସକ ଦଳ ସବୁବେଳେ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେଉଛି, ଯେଉଁଥିପାଇଁ ନବୀନ ସରକାର ଓଡ଼ିଶାରେ ଏତେ ଲୋକପ୍ରିୟ। ଲୋକମାନେ ତାଙ୍କୁ ସମର୍ଥନ କରୁଛନ୍ତି। ତେଣୁ ନବୀନଙ୍କ ଏହି ସାଙ୍ଗଠନିକ ଗୋଟିଚାଳନାକୁ ଉଭୟ ବିଜେପି ଓ କଂଗ୍ରେସ ଅନୁସରଣ କରିବା ଉଚିତ, ନବୀନଙ୍କ ଠାରୁ ଶିଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।